ଧୀରେ ଧୀରେ ସ୍ବାଭାବିକ ହେଉଛି ଜୀବନ। ଦୀର୍ଘ ଦିନର ବ୍ୟବଧାନରେ ରାଜ୍ୟରେ ବସ୍ ଚଳାଚଳ ଆରମ୍ଭ ହୋଇଛି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ପୂର୍ବ ଅପେକ୍ଷା ଅଧିକ ଯାତ୍ରୀଙ୍କୁ ଦେଖିବାକୁ ମିଳୁଛି। ଉଭୟ ସରକାରୀ ଓ ବେସରକାରୀ ବସ୍ ସଂଖ୍ୟା ବୃଦ୍ଧି ପାଇବା ସହ ରୁଟ୍ ସଂଖ୍ୟା ମଧ୍ୟ ବଢ଼ିଛି। ଫଳରେ ଖୁସି ପ୍ରକାଶ କରିଛନ୍ତି ଯାତ୍ରୀ ଓ ବସ୍ କର୍ମଚାରୀ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଧୀରେ ଧୀରେ ବସ୍ ସଂଖ୍ୟା ବଢ଼ୁଛି, ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ସେମାନେ ଯେଉଁ ଦୀର୍ଘ ଦିନ ଧରି ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିନଥିଲେ, ବର୍ତ୍ତମାନ ସେଠାକୁ କିପରି ସୁରୁଖୁରୁରେ ଯାଇପାରିବେ ସେ ନେଇ ଖୁସି।
ଦେଖନ୍ତୁ, ନିହାତି ଏବେ ଆପଣ ଯାହା କହିଲେ ବିଲକୁଲ ଠିକ୍ ଅଛି। ବସ୍ ସଂଖ୍ୟା ବଢ଼ିଛି ଏବଂ ଯାତ୍ରୀ ସଂଖ୍ୟା ମଧ୍ୟ ବଢ଼ିଛି। ଯଦି ବସ୍ କଥା କହିବା, ବସ୍ ମୁଁ ଦେଖିବାକୁ ଚାହୁଁଛି ଟ୍ୱିନ୍ ସିଟି ପାଇଁକି ଯିବା ପାଇଁ ଆପଣ ଯେଉଁ ସିରିଜ୍ ଦେଖୁଛନ୍ତି, ବସ୍ ଲମ୍ବା ଧାଡ଼ି ଲାଗିଛି। ଏସବୁ କଟକ ଭୁବନେଶ୍ୱର ମଧ୍ୟ ଚଳାଚଳ କରିବ ଏବଂ ବିଶେଷ କରି କଟକ ଭୁବନେଶ୍ୱରରେ ଯିବା ପାଇଁ ଏଇ ରୁଟ୍ରେ ବେଶୀ ଯାତ୍ରୀ ହେଉଥିବାରୁ ଯେଉଁ ମାଲିକମାନଙ୍କର ଏଇ ରୁଟ୍ରେ ବସ୍ ଚାଲିଥିଲା, ସେମାନେ ନିଜ ବସ୍କୁ ସେମାନଙ୍କର ଷ୍ଟାଫ୍ ସହିତ ରଖିଛନ୍ତି ପ୍ରିପେୟାର କରିକି ଏବଂ ଯାତ୍ରୀ ଯେମିତି ଆସୁଛନ୍ତି ସେଇ ଅନୁସାରେ ସେମାନେ ବସ୍ ଗୁଡ଼ିକ ଷ୍ଟାଣ୍ଡ ଛାଡ଼ୁଛନ୍ତି। ପୂର୍ବରୁ ଯେଉଁ ଟାଇମିଂ ଥିଲା, ଅର୍ଥାତ୍ ଯେଉଁ ସମୟରେ ବସ୍ ଗୁଡ଼ିକ ଛାଡ଼ୁଥିଲା ବା ଯେଉଁ ସମୟ ସାରଣୀ ଦିଆଯାଇଥିଲା, ସେ ସାରଣୀ ଏବେ ତ କାମ କରୁନାହିଁ। ତେଣୁ ନୂଆ ନିୟମ କରାଯାଇଛି ଯେ ଅଘୋଷିତ ନିୟମ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ, ଯଦି ଅତି କମ୍ରେ 10ରୁ 12 ଜଣ ପାସେଞ୍ଜର ହେଉଛନ୍ତି, ତେବେ ଟ୍ୱିନ୍ ସିଟିକି ଗୋଟେ ବସ୍ ବାଦାମବାଡ଼ିରୁ ଯାଇପାରିବ ବା ଭୁବନେଶ୍ୱର ଯାଇପାରିବ। ଅନ୍ୟ କଥା ଯଦି କହିବା, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ବସ୍ ଚଳାଚଳ ବେଶ ସ୍ୱାଭାବିକ ରହିଛି ଏବଂ ଯଦି ବାହାର ଅଞ୍ଚଳ କଥା କହିବା, ତେବେ ରାତ୍ରିକାଳୀନ ଯେଉଁ ବସ୍ ଗୁଡ଼ିକ ରହିଛି ତାହା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନଙ୍କୁ ଆଣି ଏଠାରେ ପହଞ୍ଚୁଛି ଏବଂ ଏଠାରୁ ମଧ୍ୟ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଲୋକଙ୍କୁ ନେଇକି ଯାଉଛି ବା ଯାତ୍ରୀକୁ ନେଇକି ଯାଉଛି। ସମସ୍ୟା ଗୋଟେ ବର୍ତ୍ତମାନ ଦେଖନ୍ତୁ ବନ୍ଦିତା, ବଡ଼ ସମସ୍ୟା ଭାବେ ଉଭା ହେଇଛି। ଯେଉଁ ଜିଲ୍ଲା ଭିତରେ କୁହନ୍ତୁ କିମ୍ବା ନିକଟବର୍ତ୍ତୀ କଟକ ପାଖାପାଖି ଅଞ୍ଚଳ କୁହନ୍ତୁ, ବସ୍ ସେଠି ସେବା ଆରମ୍ଭ ହୋଇପାରିନାହିଁ। ଗୋଟେ ସାଧାରଣ ଗୋଟେ ଏବେ ଘଟଣା ଘଟିଲା ବା ଏବେ ଗୋଟେ କଥା ସାମ୍ନାକୁ ଆସିଲା, ଜଣେ ଲୋକ ଦିଲ୍ଲୀରୁ ଆସିଥିଲେ ଏବଂ ସେ ନିଆଳି ତାଙ୍କୁ ଯିବାର ଥିଲା। ତେଣୁ ଏକରେ ତ ତାଙ୍କୁ ଯେହେତୁ ଦିଲ୍ଲୀରୁ ଆସିଛନ୍ତି, ସେଥିପାଇଁ ତାଙ୍କୁ କୌଣସି ପାସେଞ୍ଜର ନେବା, କୌଣସି ବସ୍ ନେବା ପାଇଁ ରାଜି ହେଲେନି। ନିଆଳି ତ ଏମିତି ବସ୍ ବି ଚାଲୁନାହିଁ, ଯାହାଫଳରେ କି ସିଏ 1200 ଟଙ୍କା ଗୋଟେ ବୁକ୍ କରି ଗୋଟେ ଅଟୋକୁ ନେଇକି ଗଲେ। ତେଣୁ ନିହାତି ଏବେ ଯେଉଁ ଦୂର ଦୂରାନ୍ତ ସ୍ଥାନ ରହିଛି, ଯେମିତି ଆଠଗଡ଼ କୁହନ୍ତୁ, ନରସିଂହପୁର କୁହନ୍ତୁ, ବଡ଼ମ୍ବା ଏବଂ ବାଙ୍କି, ଏହା ସହିତ ନିଆଳି, ଅଡ଼ଶପୁର, ଏସବୁ ସ୍ଥାନକୁ ବସ୍ ଚଳାଚଳ ହୋଇପାରିନାହିଁ, ଯାହାଫଳରେ କି ଯାତ୍ରୀମାନଙ୍କୁ ଅଟୋ ବୁକ୍ କରି ଯିବାକୁ ପଡ଼ୁଛି। ଏବଂ ବସ୍ ସଂଖ୍ୟା ଦେଖିବା ନିହାତି ବୃଦ୍ଧି ପାଇଛି। 8 ଦିନ ତଳେ ଯେଉଁ ବସ୍ ଗୁଡ଼ିକ ଆସୁଥିଲା, ବସ୍ ଷ୍ଟାଣ୍ଡକୁ ଆସୁଥିଲା, ସେ ସଂଖ୍ୟା ଏବେ ବେଶ ବଢ଼ିଛି। ଏବଂ ବିଶେଷ କରି ଯଦି ଯାଜପୁର କଥା କହିବା, ଯାଜପୁର ରୋଡ଼ କୁହନ୍ତୁ, ଯାଜପୁର ଟାଉନ କୁହନ୍ତୁ, ଏଇସବୁ ଅଞ୍ଚଳକୁ ବା ଏଇସବୁ ରୁଟ୍ରେ ବସ୍ ଚଳାଚଳ ପୂର୍ବ ଅପେକ୍ଷା ବେଶ ବଢ଼ିଛି। ସେଇଭଳି ଭାବରେ ବାଲେଶ୍ୱର, ଭଦ୍ରକ ରୁଟ୍ରେ ମଧ୍ୟ ବସ୍ ଚଳାଚଳ ଅନେକ ସଂଖ୍ୟାରେ ବଢ଼ିଛି। ଯାତ୍ରୀମାନେ ଯେଉଁମାନେ ବି ବସ୍ରେ ଯାତ୍ରା କରୁଛନ୍ତି, ମାସ୍କ ସମସ୍ତଙ୍କୁ ପରିଧାନ କରିବା ପାଇଁ କୁହାଯାଇଛି। ଆପଣ ଦେଖିପାରୁଥିବେ ଗୋଟେ ବସ୍ ବର୍ତ୍ତମାନ ଯାଜପୁରରୁ ଫେରିଲା ଏବଂ ଯାତ୍ରୀମାନେ ଧୀରେ ଧୀରେ ଓହ୍ଲାଉଛନ୍ତି। ଏବଂ ସ୍ଥିତିର ଯେଉଁ ପରିବର୍ତ୍ତନ ସ୍ଥିତିରେ ଆସୁଛି, ଆମେ ଏଇଥିପାଇଁ କହୁଛୁ, ବସ୍ ଲାଗିଲା ପରେ ଅଟୋ ମଧ୍ୟ ଲାଗିଥାଏ ଏବଂ ସେଇ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏପଟେ ଯାତ୍ରୀମାନେ ମଧ୍ୟ ବସ୍ରୁ ଓହ୍ଲାଇବା ପରେ ଅନ୍ୟ ଯେଉଁ ଯାତ୍ରୀମାନେ ଯିବେ, ସେ ଯାତ୍ରୀମାନେ ବର୍ତ୍ତମାନ ବସ୍ରେ ଚଢ଼ିବା ଆରମ୍ଭ କଲେଣି। ତେଣୁ ସ୍ଥିତିରେ ଅନେକ ପରିବର୍ତ୍ତନ ଆସୁଛି। ଆଲୋଚନା କରିବା ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଘରୋଇ ବସ୍ ମାଲିକ ସଂଘର କାର୍ଯ୍ୟାଳୟ କର୍ମକର୍ତ୍ତାଙ୍କ ସହିତ। ଆଜ୍ଞା, ବସ୍ ଷ୍ଟାଣ୍ଡରେ ଦେଖୁଛୁ ଭିଡ଼, ଯଦି ଆମେ କହିବା ଅରାଜି ହେଉଛନ୍ତି। ତେଣୁ ଭିଡ଼ର କଥା ଯଦି କହିବା, ଭିଡ଼ ଟିକେ ଟିକେ ପରିଲକ୍ଷିତ ହେଲାଣି ଏବଂ ମାସ୍କ ପରିଧାନ, ଯାହା ଆମେ ପୂର୍ବରୁ କହୁଥିଲୁ, ମାସ୍କ ସମସ୍ତେ ପରିଧାନ କରୁଛନ୍ତି ଏବଂ ବସ୍ରେ ଯେତିକି ସିଟ୍ ରହିଛି ସେତିକି ଜଣ ହିଁ ପାସେଞ୍ଜର ବସିବେ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଏବଂ ପୁରା ବସ୍ଟି ଅନୁମାନ କରାଯାଉଛି ଏଇଠି ହିଁ ଖାଲି ହୋଇଯିବ ଏବଂ ସାନିଟାଇଜର ଦିଆଗଲା। ଆପଣ ଦେଖିପାରୁଥିବେ ବସ୍ର ଭିତରୁ ଗୋଟେ ସାନିଟାଇଜର ଦିଆଗଲା ଏବଂ ଏ ସାନିଟାଇଜରକୁ ବସ୍ କର୍ମଚାରୀମାନେ ଯେଉଁ ତଳେ ରହିଛନ୍ତି ସେମାନେ ନିଜେ ତାକୁ ବ୍ୟବହାର କରିବେ। ଏ ସହିତ ଯେଉଁ ପାସେଞ୍ଜର ରହିଛନ୍ତି, ପାସେଞ୍ଜରକୁ ମଧ୍ୟ ସାନିଟାଇଜର ଦିଆଯାଉଛି, ଯାହାଫଳରେ କି କୌଣସି ପ୍ରକାର ସମସ୍ୟାର ଇନଫେକ୍ସନର କୌଣସି ପ୍ରକାର
ଆଚ୍ଛା ନଭେଶ, ପାସେଞ୍ଜରଙ୍କୁ ସାନିଟାଇଜର ଦିଆଯାଉଛି, କିନ୍ତୁ ବସ୍ ଭିତର ରେଗୁଲାର ଇଣ୍ଟରଭାଲରେ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବସ୍ ଭିତରକୁ ସାନିଟାଇଜ କରାଯାଉଛି କି?
ଆଶଙ୍କା ଦେଖନ୍ତୁ, ଯଦି ବସ୍ ମାଲିକ ସଂଘ କଥା କହିବା, ସେମାନେ ତ କହୁଛନ୍ତି ଯେ ବାସ୍ତବିକ ସାନିଟାଇଜ କରାଯାଉଛି, କିନ୍ତୁ ଗୋଟେ ଉଦାହରଣ ଦେଖନ୍ତୁ, ବସ୍ ବର୍ତ୍ତମାନ ଆସି ପହଞ୍ଚିଲା, ଯାଜପୁର ରୁ ପହଞ୍ଚିଲା ଏବଂ ଯାଜପୁର ରୋଡରୁ କେଉଁଝର ଦେଇ ସେଇଟା ପହଞ୍ଚିଛି, କିନ୍ତୁ ବସ୍ ସାନିଟାଇଜ ବର୍ତ୍ତମାନ କରାଯାଇ ନାହିଁ। ପାସେଞ୍ଜର ଚଢ଼ିବା ଆରମ୍ଭ କଲେଣି। ମାଲିକ ଗୋଟେ କଥା କହୁଛନ୍ତି, କିନ୍ତୁ ବାସ୍ତବିକ ଗ୍ରାଉଣ୍ଡରେ ଆଉ ଗୋଟେ କାମ ହେଉଛି। କିନ୍ତୁ ସ୍ଥିତି ଯାହା ରହିଛି, ଆବଶ୍ୟକତା ରହିଛି ସାନିଟାଇଜର ବ୍ୟବହାର କରାଯିବାର ଏବଂ ସମସ୍ତେ ସାନିଟାଇଜର ବ୍ୟବହାର କରୁଛନ୍ତି ସତ, କିନ୍ତୁ ବସ୍କୁ ମଧ୍ୟ ସାନିଟାଇଜ କରିବାର ଅଛି। ପ୍ରଥମେ ଆମେ ଦେଖିଥିଲୁ ଯେ ଯେତେବେଳେ ଗୋଟେ ରୁଟ୍ରେ ବସ୍ ଆସି ପହଞ୍ଚେ, ଏଠି ପହଞ୍ଚିବା ପରେ ବସ୍କୁ ସାନିଟାଇଜ କରିଲା ପରେ ପୁଣି ଚଢ଼ିଥାନ୍ତି, ପାସେଞ୍ଜର ମାନେ ଚଢ଼ିଥାନ୍ତି, କିନ୍ତୁ ଏଠି ସେଭଳି ଭାବରେ କିଛି ବ୍ୟବସ୍ଥାକୁ ଦେଖିବାକୁ ମିଳୁନାହିଁ। ତେବେ ଏବେ ଯାହା ଜଣାପଡ଼ୁଛି ଆକ୍ଟିଭିଟି ବୃଦ୍ଧି ପାଇଲାଣି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡ, କୁଆଡ଼େ ଯିବେ, କେତେ ଦିନ ଧରି ଅପେକ୍ଷା ଥିଲା, ବସ୍ ଚାଲିଲେ ଆପଣ ଯାଇଥାନ୍ତେ?
4 ମାସ ହେଇଗଲାଣି, ଆଉ ଯିବୁ ଯାଜପୁର ରୋଡ଼।
ବସ୍ରେ ଗଲାବେଳକୁ କ'ଣ ସତର୍କତା ଅବଲମ୍ବନ ଆପଣ କରୁଛନ୍ତି? ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର?
ହଁ।
କେତେ ଜରୁରୀ ଥିଲା ପହଞ୍ଚିବା ଏବଂ 4 ମାସ ଧରି ଆପଣ ଅଟକିକି ରହିଲେ?
ହଁ, ଜରୁରୀ ଥିଲା, ଯାଇ ହେଉନଥିଲା ଆଉ ଅସୁବିଧା।
ଏବେ ଯାଇ ହେଉନଥିଲା ଏବଂ ଏବେ ଯାଇପାରୁଛନ୍ତି, ଯାହା ପାସେଞ୍ଜରମାନଙ୍କର ରହିଲା ପ୍ରତିକ୍ରିୟା। ବାକି ଯଦି ଆମେ ବସ୍ କଥା କହିବା, ତେବେ ଗୋଟିଏ ବସ୍ ନୁହେଁ ବରଂ ଅଧିକାଂଶ ବସ୍ରେ ମଧ୍ୟ ସେଇ ଜିନିଷ, ସେଇ କଥା ଦେଖିବାକୁ ମିଳୁଛି। ସାନିଟାଇଜିଂ ପାଇଁ ଗୋଟେ ରଖାଯାଇଛି, ମାନେ ଛୋଟ ମୋଟର ଚାଳିତ ଗୋଟେ ରଖାଯାଇଛି ସାନିଟାଇଜିଂ ମେସିନ୍, କିନ୍ତୁ ଗୋଟିଏ ମେସିନ୍କୁ ପୁରା ବସ୍ ଷ୍ଟାଣ୍ଡରେ ପାଖାପାଖି ଗୋଟେ ସମୟରେ 12ରୁ 15ଟି ବସ୍ ଆସୁଛି, ସମସ୍ତଙ୍କୁ ସାନିଟାଇଜ୍ କରିବାର ମାନେ ଆବଶ୍ୟକତା ରହିଛି, କିନ୍ତୁ ଗୋଟିଏ ମେସିନ୍ ଦ୍ୱାରା ତାହା ହୋଇପାରୁନାହିଁ। ତେଣୁ ବସ୍ ମାଲିକମାନେ ଗୋଟେ କଥା କହୁଛନ୍ତି, ସାନିଟାଇଜିଂ ସେମାନେ ପ୍ରତି ଥର ପାସେଞ୍ଜରକୁ ଓହ୍ଲିଲା ପରେ ଏବଂ ଚଢ଼ିବା ପରେ କରୁଛନ୍ତି, କିନ୍ତୁ ବାସ୍ତବିକ ସେଭଳି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଦେଖିବାକୁ ମିଳୁନାହିଁ। ବୋଧହୁଏ ଦିନକୁ ଗୋଟେ ଥର ହିଁ ସାନିଟାଇଜ୍ ହେଉଥିବ। ତେଣୁ ନିହାତି ଏବେ ଆବଶ୍ୟକତା ସତର୍କତାର ଅବଲମ୍ବନ କରିବାର ଯେହେତୁ ରହିଛି, ତେଣୁ ବସ୍ ମାଲିକମାନେ ବସ୍ କର୍ମଚାରୀମାନଙ୍କୁ କହିବା କଥା ଏବଂ ବସ୍ କର୍ମଚାରୀମାନେ ମଧ୍ୟ ପ୍ରତିଥର ଯେତେବେଳେ ପାସେଞ୍ଜରକୁ କୌଣସି ରୁଟ୍ରୁ ଆଣି ଓହ୍ଲାଉଛନ୍ତି ବାଦାମବାଡ଼ି ବସ୍ ଷ୍ଟାଣ୍ଡ କିମ୍ବା ଅନ୍ୟ କୌଣସି ବସ୍ ଷ୍ଟାଣ୍ଡରେ, ଯଦି ଯେତେବେଳେ ବସ୍ ପୁରା ଖାଲି ହେଉଛି, ସେହି ସମୟରେ ପୁରା ସାନିଟାଇଜ୍ କରିବା କଥା, କିନ୍ତୁ ତାହା ବାସ୍ତବିକ ଏଠାରେ ପରିଲକ୍ଷିତ ହେଉନାହିଁ। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ପୂର୍ବ ଅପେକ୍ଷା ଅଧିକ ଯାତ୍ରୀ ତ ସମାଗମ ହୋଇଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଏବଂ ବସ୍ ସଂଖ୍ୟା ମଧ୍ୟ ବଢ଼ିଛି, କିନ୍ତୁ କେତେ ଗୁଡ଼ିଏ ସେଫ୍ଟି ମେଜର, କେତେ ଗୁଡ଼ିଏ ନିୟମ ଯାହାର ଅନୁପାଳନ କରିବା ପାଇଁ ବସ୍ ମାଲିକ ସଂଘକୁ ବାରମ୍ବାର କରି କୁହାଯାଇଛି, ହୁଏତ ସେଥିରେ କିଛିଟା ତ୍ରୁଟି ପରିଲକ୍ଷିତ ହେଉଛି ଏବଂ ସେଥିରେ ସୁଧାର ଆଣିବାର ଆବଶ୍ୟକତା ରହିଛି। ଲୋକମାନେ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି।